ନମସ୍କାର ପିଲାମାନେ। ପ୍ରିଭିୟସ୍ ଭିଡ଼ିଓରେ ଆମେ ମନୁଷ୍ୟର ସ୍ନାୟୁତନ୍ତ୍ର ଅର୍ଥାତ୍ କେନ୍ଦ୍ରୀୟ, ପ୍ରାନ୍ତୀୟ ଏବଂ ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର ବିଷୟରେ ଡିସ୍କସନ୍ କରିସାରିଛେ। ଆଜି ଭିଡ଼ିଓରେ ଆମେ ସେଇ ସ୍ନାୟୁତନ୍ତ୍ରର ଗାଠନିକ ଏବଂ କ୍ରିୟାତ୍ମକ ଏକକ ସ୍ନାୟୁ କୋଷ ବିଷୟରେ ଡିସ୍କସନ୍ କରିବା। ତାହେଲେ ଯେମିତି ତୁମେ ଗୋଟେ ନବମରେ ଗୋଟେ ଲାଇନ୍ ପଢ଼ିଥିଲ ବା ଅଷ୍ଟମରେ ଯେତେବେଳେ ବି କୋଷ ଚାପ୍ଟର ଥିଲା, ସେଲ୍ ଚାପ୍ଟର ଥିଲା, ସେଠି ତୁମେ କହୁଥିଲ, "The cell is the unit of life" or "cell is the structural and functional unit of life." ଅର୍ଥ କୋଷ ଆମ ଜୀବନର ବା ଆମ ଶରୀରର ଗାଠନିକ ଏବଂ କ୍ରିୟାତ୍ମକ ଏକକ। ଆମେ କାହିଁକି ଏ କଥା କହୁଥିଲେ? କାରଣ ଆମ ଶରୀର କୋଷରେ ତିଆରି ହେଇଛି। ଚାହେ ସେ ଗୋଟେ ଏକକୋଷୀ ଜୀବ ହଉ କିମ୍ବା ବହୁକୋଷୀ ଜୀବ ହଉ, ତାର ଶରୀର କୋଷମାନଙ୍କର ସମାହାରରେ ଗଠିତ। ତ ସେଥିପାଇଁ ସିଏ ହେଲା, କୋଷ ହେଲା ଆମ ଶରୀରର ବା ଆମ ଜୀବନର ଗାଠନିକ ଏକକ, ଅର୍ଥାତ୍ ଗଠନ ଆମ ଶରୀର ସେଇ କୋଷ ଦ୍ୱାରା ହେଇଛି। କ୍ରିୟାତ୍ମକ ଏକକ କ'ଣ ନା ଆମ ଶରୀରରେ ଯେଉଁ ସବୁ କାର୍ଯ୍ୟ ସମ୍ପାଦିତ ହେଉଛି, ଯେଉଁ ସବୁ ପ୍ରୋସେସ୍ ହେଉଛି, ଯେଉଁ ସବୁ ପ୍ରକ୍ରିୟା ହେଉଛି, ସେ ସବୁ ପ୍ରକ୍ରିୟା କୋଷରେ ମଧ୍ୟ ସମ୍ପାଦିତ ହେଉଛି। କୋଷରେ ସମ୍ପାଦିତ ହେଉଥିବା ବିଭିନ୍ନ ପ୍ରକ୍ରିୟାର ପ୍ରତିଫଳନ ହେଉଛି ଆମ ଶରୀରରେ ହେଉଥିବା ବିଭିନ୍ନ ପ୍ରକ୍ରିୟା। ଏଇଥିପାଇଁ ଆମେ କହୁଥିଲେ ଯେ କୋଷ ଆମ ଶରୀରର ଗାଠନିକ ଏବଂ କ୍ରିୟାତ୍ମକ ଏକକ। ଠିକ୍ ସେହିଭଳି ସ୍ନାୟୁ କୋଷ ଆମ ସ୍ନାୟୁତନ୍ତ୍ରର ଗାଠନିକ ଏବଂ କ୍ରିୟାତ୍ମକ ଏକକ। ତମେ ମସ୍ତିଷ୍କ କୁହ, ସୁଷୁମ୍ନାକାଣ୍ଡ କୁହ, ଆମର ପ୍ରାନ୍ତୀୟ ସ୍ନାୟୁତନ୍ତ୍ରରେ କରୋଟି ସ୍ନାୟୁ ଏବଂ ସୁଷୁମ୍ନା ସ୍ନାୟୁ ତା କଥା କୁହ, ଏ ସବୁ ଜିନିଷ ସ୍ନାୟୁ କୋଷକୁ ନେଇ ତିଆରି ହେଇଛି। ତ ଯେହେତୁ ଏ ସବୁ ସ୍ନାୟୁତନ୍ତ୍ର ସ୍ନାୟୁ କୋଷକୁ ନେଇ ତିଆରି ହେଲା, ସେଥିପାଇଁ ଆମେ ସ୍ନାୟୁ କୋଷକୁ ତାର ଗାଠନିକ ଏକକ ବୋଲି କହିଲେ। ତେବେ କ୍ରିୟାତ୍ମକ ଏକକ କ'ଣ ପାଇଁ ନା ଠିକ୍ ସେମିତି ମସ୍ତିଷ୍କ, ସୁଷୁମ୍ନାକାଣ୍ଡ, ପ୍ରାନ୍ତୀୟ ସ୍ନାୟୁତନ୍ତ୍ର, ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର ଇତ୍ୟାଦିରେ ସମ୍ପାଦିତ ହେଉଥିବା ସବୁ କାର୍ଯ୍ୟ ପ୍ରକାରାନ୍ତରେ ବା ପରୋକ୍ଷରେ ସ୍ନାୟୁ ମଧ୍ୟରେ ସମ୍ପାଦିତ ହୋଇଥାଏ। ଯେହେତୁ ସ୍ନାୟୁରେ କାର୍ଯ୍ୟ ସମ୍ପାଦିତ ହେଲା, ତାର ପ୍ରତିଫଳନ ସ୍ୱରୂପ ଆମେ ମସ୍ତିଷ୍କରେ କାର୍ଯ୍ୟ ଦେଖିଲେ, ଆମେ ସୁଷୁମ୍ନାକାଣ୍ଡରେ କାର୍ଯ୍ୟ ଦେଖିଲେ, ଆମେ ପ୍ରାନ୍ତୀୟ ସ୍ନାୟୁତନ୍ତ୍ରରେ କାର୍ଯ୍ୟ ଦେଖିଲେ, ଆମେ ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ରରେ ମଧ୍ୟ ସେ କାର୍ଯ୍ୟର ପ୍ରତିଫଳନ ଦେଖିପାରିଲେ। ତ ଯେହେତୁ ସବୁ କାମର ବେସ୍ ବା ଆରମ୍ଭ ସ୍ନାୟୁ କୋଷ ପାଖରେ ସଂଗଠିତ ହେଉଛି, ସେଥିପାଇଁ ଆମେ ସ୍ନାୟୁ କୋଷକୁ ଏଣ୍ଟାୟାର ସ୍ନାୟୁତନ୍ତ୍ରର ଗାଠନିକ ଏବଂ କ୍ରିୟାତ୍ମକ ଏକକ ବୋଲି କହୁଛେ। ପିଲେ, ଏଇ ସ୍ନାୟୁ କୋଷ ଆମ ଶରୀରର ସବୁଠାରୁ ଦୀର୍ଘତମ କୋଷ। ମନେ ରଖିବ ପିଲେ, ଏଇଟା ଇମ୍ପୋର୍ଟାଣ୍ଟ। ସ୍ନାୟୁ କୋଷ ଆମ ଶରୀରର ବା ଆମ କୋଷ ଭିତରେ ସବୁଠାରୁ ଦୀର୍ଘତମ କୋଷ। ଦୀର୍ଘତମ ମାନେ ଲମ୍ବା ପିଲେ, ଲମ୍ବା କୋଷ ହେଉଛି, ସବୁଠୁ ଲମ୍ବା କୋଷ ହେଉଛି ସ୍ନାୟୁ କୋଷ। ପିଲେ, ଯଦି ମୁଁ ସ୍ନାୟୁ କୋଷରେ ଥିବା ବିଭିନ୍ନ ଅଂଶ କଥା ହେବି, ତାହେଲେ ସ୍ନାୟୁ କୋଷ ଜେନେରାଲି ତିନୋଟି ଜିନିଷକୁ ନେଇ ତିଆରି ହେଇଛି। କ'ଣ ନା ପ୍ରଥମେ 1 ନମ୍ବରରେ ଆସିବ କୋଷପିଣ୍ଡ, ଦ୍ୱିତୀୟରେ ଆସିବ ଆକ୍ସନ୍, ତୃତୀୟରେ ଆସିବ ଡେଣ୍ଡ୍ରନ୍ ବା ଡେଣ୍ଡ୍ରାଇଟ୍। ତମେ ଯାହା କହିପାର, ସିଙ୍ଗୁଲାର ପ୍ଲୁରାଲ ଫର୍ମ ଏଗୁଡ଼ା କେବଳ। ଡେଣ୍ଡ୍ରନ୍ ଯାହା, ଡେଣ୍ଡ୍ରାଇଟ୍ ସେୟା। ପିଲେ, ତାହେଲେ କୋଷପିଣ୍ଡ କ'ଣ, ଡେଣ୍ଡ୍ରନ୍ କ'ଣ ଆଉ ଆକ୍ସନ୍ କ'ଣ, ଆସ ଦେଖିବା। ପିଲେ, ଆମେ କହୁଛେ ସ୍ନାୟୁ କୋଷ, ତାମାନେ ସ୍ନାୟୁ ହେଉଛି ଗୋଟେ କୋଷ। ଆଉ କୋଷ ଭିତରେ କ'ଣ ଥାଏ ପିଲେ? ଗୋଟେ ନ୍ୟଷ୍ଟି ଥାଏ, ତା ଚାରିପଟେ କୋଷ ଜୀବକମାନେ ଥାନ୍ତି, କୋଷ ଜୀବକ ଚାରିପଟେ ଗୋଟେ କୋଷ ଝିଲ୍ଲି ଥାଏ। ଏତିକିକୁ ନେଇ ତ କୋଷଟେ ତିଆରି। ଆମେ ସ୍ନାୟୁ କୋଷରେ ମଧ୍ୟ ଗୋଟେ ନ୍ୟଷ୍ଟି ଦେଖୁଛେ। ପିଲେ, ଏଇଟା ହେଉଛି ଗୋଟେ ସ୍ନାୟୁ କୋଷର ନ୍ୟଷ୍ଟି। ଏଇଟା ହେଲା ତାହେଲେ କ'ଣ ନା ନ୍ୟଷ୍ଟି। ତାହେଲେ ସ୍ନାୟୁ କୋଷର ଯୋଉ ଅଂଶରେ ନ୍ୟଷ୍ଟି ଦେଖାଯାଏ, ସେଇ ଅଂଶକୁ ଆମେ କ'ଣ ବୋଲି କହୁ ନା କୋଷପିଣ୍ଡ ବୋଲି କହୁ। କୋଷପିଣ୍ଡ ବା ସେଲ୍ ବଡି ଯାହା କହିପାରିବ ତମେ। ତାମାନେ ଏଇ ଯୋଉ ଅଂଶଟା ରହିଲା ପିଲେ, ଏଇ ଯୋଉ ଅଂଶ ତମେ ଦେଖୁଛ, ଏଇଟା ହେଉଛି ଆମର କୋଷପିଣ୍ଡ ବା ସେଲ୍ ବଡି। ଓକେ, ଏଇ କୋଷପିଣ୍ଡ ବା ସେଲ୍ ବଡିରେ ଏଇଠି ଥିବ କିଛି ଅର୍ଦ୍ଧତରଳ ପଦାର୍ଥ, ଏଇଟା ହେଲା ସାଇଟୋପ୍ଲାଜମ ବା କୋଷ ଜୀବକ। କ୍ଲିୟର? ତାହେଲେ ଆମେ କୋଷପିଣ୍ଡ କୋଉଠି ଅଛି, କେମିତି ଅଛି ଦେଖିଦେଲେ। ତାପରେ ଆସିବା ଡେଣ୍ଡ୍ରନକୁ। ଦେଖିଲ ପିଲେ, ଏଇ କୋଷପିଣ୍ଡରୁ ଗୁଡ଼ାଏ ଲମ୍ବା ଲମ୍ବା ସୂତା ବାହାରିଛି ନା ନାହିଁ? ଶାଖା ପ୍ରଶାଖା ଯୁକ୍ତ ସୂତା।
ତାହେଲେ ଏଇ ଯେଉଁ ଶାଖା ପ୍ରଶାଖା ଯୁକ୍ତ ସୂତା ବାହାରିଛି, ତାକୁ ଆମେ କହୁ ଡେଣ୍ଡ୍ରନ୍। କ୍ଲିୟର ହେଲା ପିଲେ? କୋଷପିଣ୍ଡରୁ ନିର୍ଗତ ହେଇଥିବା ଦୀର୍ଘ ଶାଖାୟିତ ତନ୍ତୁକୁ, ତନ୍ତୁ ମାନେ ସୂତା, ତନ୍ତୁକୁ ଆମେ ଡେଣ୍ଡ୍ରନ୍ ବୋଲି କହିଥାଉ। ତାହେଲେ ଇଏ ସବୁ ଯାକ ହେଲେ ଗୋଟେ ଗୋଟେ କ'ଣ? ଡେଣ୍ଡ୍ରନ୍। କ୍ଲିୟର? ଏଇ କୋଷପିଣ୍ଡର ଠିକ୍ ଅପୋଜିଟ୍ ପଟେ, ଯେଉଁ ପଟେ କୋଷପିଣ୍ଡ ଆଉ ତାର ଡେଣ୍ଡ୍ରନ୍ ମାନେ ରହିଲେ, ତାର ଠିକ୍ ବିପରୀତ ପାର୍ଶ୍ୱରେ ଗୋଟିଏ ଲମ୍ବ ପ୍ରବର୍ଦ୍ଧ ବା ଗୋଟିଏ ଲମ୍ବ ତନ୍ତୁ ଉପସ୍ଥିତ ଅଛି। ଇଏ ଡେଣ୍ଡ୍ରନ୍ ମାନେ ବି ଦୀର୍ଘ ଶାଖାୟିତ ତନ୍ତୁ, କିନ୍ତୁ ଇଏ ଗୋଟିଏ ଅତ୍ୟନ୍ତ ଦୀର୍ଘ ଏବଂ ବିନା ଶାଖା ପ୍ରଶାଖା ଯୁକ୍ତ ତନ୍ତୁଟିଏ। ଓକେ, ତାହେଲେ ଏଇଠୁ ଏତିକି କୋଷପିଣ୍ଡରୁ ବାହାରିଥିବା ଲମ୍ବ ପ୍ରବର୍ଦ୍ଧକୁ ଆମେ ଆକ୍ସନ୍ ବୋଲି କହିଥାଉ। ଆକ୍ସନ୍ ଇଂଲିଶରେ AXON। Clear ହେଲା ପିଲେ? ଏଇ ଆକ୍ସନ୍ ଯେଉଁ ଜାଗାରୁ, ଯେଉଁ ବିନ୍ଦୁରୁ, ଯେଉଁ ପଏଣ୍ଟରୁ କୋଷପିଣ୍ଡରୁ ନିର୍ଗତ ହୋଇଥାଏ ବା ସୃଷ୍ଟି ହୋଇଥାଏ, ସେ ସ୍ଥାନକୁ ଆକ୍ସନ୍ ହିଲକ୍ ବୋଲି କୁହାଯାଏ। ଏଇ ଜାଗାରୁ ସୃଷ୍ଟି ହେଇଛି ନା ନାହିଁ ପିଲେ? ଏଇଠି କୋଷପିଣ୍ଡ ଅଛି, କୋଷପିଣ୍ଡର ଏଇ ପୋର୍ସନରୁ ସେ ବାହାରିଛି। ତାହେଲେ ଏଇ ସ୍ଥାନଟିକୁ ଆମେ କ'ଣ କହିବା ନା ଆକ୍ସନ୍ ହିଲକ୍, ଆକ୍ସନ୍ ହିଲକ୍ ବୋଲି କହିଥାଉ। କ୍ଲିୟର? ଏଇ ଆକ୍ସନ୍ ଭିତରେ ଗୋଟେ ଅର୍ଦ୍ଧତରଳ ପଦାର୍ଥ ଥିବ। ଯେମିତି କୋଷପିଣ୍ଡ ଭିତରେ ଗୋଟେ ଅର୍ଦ୍ଧତରଳ ପଦାର୍ଥ ଅଛି, ସେମିତି ଆକ୍ସନ୍ ଭିତରେ ଯେଉଁ ଫାଙ୍କା ସ୍ଥାନ ଦେଖାଯାଉଛି, ତା ଦେହରେ ବି ଗୋଟେ ଅର୍ଦ୍ଧତରଳ ପଦାର୍ଥ ଥିବ। ସେ ଅର୍ଦ୍ଧତରଳ ପଦାର୍ଥକୁ ଗୋଟିଏ ସ୍ପେଶାଲ ନାଁ ଦିଆଯାଇଛି ପିଲେ। କ'ଣ ଦିଆଯାଇଛି ନା ତାକୁ ଆମେ ଆକ୍ସୋପ୍ଲାଜମ ବୋଲି କହୁଛେ। ଆକ୍ସୋପ୍ଲାଜମ। ଯେମିତି ପିଲେ କୋଷ ଭିତରେ ଥିବା କୋଷ ଜୀବକକୁ ଇଂଲିଶରେ ସାଇଟୋପ୍ଲାଜମ ବୋଲି କୁହାଯାଏ, ଏଠି ଆକ୍ସନ୍ ଭିତରେ ଥିବା କୋଷ ଜୀବକକୁ ଆମେ ଆକ୍ସୋପ୍ଲାଜମ ବୋଲି କହୁଛେ। ଠିକ୍ ସେମିତି ଆକ୍ସନ୍ ଆକ୍ସୋପ୍ଲାଜମକୁ ଘେରି ରହିଥିବା ଏଇଟା ହେଉଛି ଆକ୍ସନର ଝିଲ୍ଲି। ଏଇ ଯେଉଁ କଭରିଂଟା, ଏ କଭରିଂଟା ହେଉଛି ତାର ଝିଲ୍ଲି ନା ନାହିଁ ପିଲେ? ପିଲେ, ଏଇ ଝିଲ୍ଲିଟାକୁ ବି କୁହାଯାଏ ଆକ୍ସୋଲେମା। ଆକ୍ସୋଲେମା। ତମେ ଜାଣିଛ କି ନାହିଁ, ଆମର ଯେଉଁ କୋଷର କୋଷ ଝିଲ୍ଲି ଥାଏ, ସେ କୋଷ ଝିଲ୍ଲିକୁ ପ୍ଲାଜମା ମେମ୍ବ୍ରେନ୍, ସେଲ୍ ମେମ୍ବ୍ରେନ୍ ତ କୁହାଯାଏ, ତମେ ବହିରେ ଦେଖିଥିବ। ତାର ଆଉ ଗୋଟେ ନାଁ ଅଛି ପ୍ଲାଜମା ଲେମା। ଡିଟୋ ସେଠି ଯେମିତି କୋଷର କୋଷ ଝିଲ୍ଲିକୁ ଆମେ ପ୍ଲାଜମା ଲେମା ବୋଲି କହୁ, ଏଠି ଆକ୍ସନର କୋଷ ଝିଲ୍ଲିକୁ ବା ଆକ୍ସନର ଝିଲ୍ଲିକୁ ଆମେ କହୁଛେ ଆକ୍ସୋଲେମା। କ୍ଲିୟର ହେଲା ପିଲେ? ଆଚ୍ଛା, ଆକ୍ସନର ଶେଷ ଭାଗରେ ଆକ୍ସନ ଶାଖା ପ୍ରଶାଖାରେ ବିଭକ୍ତ ହେଇଯାଇଛି। ତାହେଲେ ଆକ୍ସନ ଯେଉଁ ବିଭକ୍ତ ହେଇ ଗୁଡ଼ାଏ ଶାଖା ପ୍ରଶାଖା ତିଆରି କଲା, ତାକୁ ଆମେ କ'ଣ କହିଲେ ନା ଟେଲୋଡେଣ୍ଡ୍ରିଆ ବୋଲି କହିଲେ। ଟେଲୋଡେଣ୍ଡ୍ରିଆ। ପିଲେ, ଡେଣ୍ଡ୍ରିଆ ମାନେ ହେଲା ଶାଖା ପ୍ରଶାଖା, ସେଇଥିପାଇଁ ୟାଙ୍କ ନାଁ ସବୁ ଡେଣ୍ଡ୍ରନ୍ ହେଇଛି। ଓକେ, ଡେଣ୍ଡ୍ରନ୍ ମାନେ ଟ୍ରି, ଗ୍ରୀକ୍ ୱାର୍ଡଟେ। ତ ଏଠି ଯେହେତୁ ଗଛ ଭଳିଆ ଶାଖା ପ୍ରଶାଖା ହେଇଛି, ସେଇଥିପାଇଁ ତା ନାଁ ହେଲା ଡେଣ୍ଡ୍ରିଆ। ଟେଲୋ ମାନେ କ'ଣ ନା ଏଣ୍ଡ, ଶେଷ ଭାଗ। ଆକ୍ସନର ଶେଷ ଭାଗରେ ଥିବା ଶାଖା ପ୍ରଶାଖା ଯୁକ୍ତ ତନ୍ତୁକୁ ଆମେ କହିଲେ ଟେଲୋଡେଣ୍ଡ୍ରିଆ। କ୍ଲିୟର ହେଲା? ସେ ଟେଲୋଡେଣ୍ଡ୍ରିଆର ଶେଷ ଅଂଶରେ କ'ଣ ହେଇଛି ପିଲେ ନା ସେ ଶେଷ ଅଂଶଟା ଫୁଲି ଯାଇଛି, ସ୍ଫୀତ ହେଇଯାଇଛି। ଫୁଲିକି କ'ଣ ହେଇଛି ନା ଗୋଟେ ଗୋଟେ ବଲ୍ ଭଳିଆ ଦେଖାଯାଉଛି। ସେଇ ବଲ୍କୁ ଆମେ କ'ଣ କହିଲେ ନା ସେ ବଲ୍କୁ କହିଲେ synaptic knob. Synaptic knob, KNOB। ଓଡ଼ିଆରେ ବି ତମ ବହିରେ ଏ ଲେଖା ହେଇଛି। ନବ୍ ମାନେ ହେଲା ପିଲେ ଗଣ୍ଠି। ଗଣ୍ଠି ପକେଇଦେଲେ ଯେମିତି ସେ ଗୋଲ ଗୋଲ ଛୋଟ ଛୋଟ ଅଂଶ ଦେଖାଯାଏ, ତାର ଏଇ ଟେଲୋଡେଣ୍ଡ୍ରିଆର ଶେଷ ଅଂଶରେ ମଧ୍ୟ ସେଇଭଳି ଗୋଲ ଗୋଲ ଗୁଡ଼ାଏ ଅଂଶ ଦେଖାଯାଉଛି। ସେଇ ଅଂଶକୁ ଆମେ କ'ଣ କହୁଛେ? ସିନାପ୍ଟିକ୍ ନବ୍ ବୋଲି କହୁଛେ। ନବ୍ ମାନେ ଗଣ୍ଠି ଜାଣିପାରିଲ, ସିନାପ୍ଟିକ୍ ମାନେ କ'ଣ ନା ଟିକିଏ ପରେ ଆମେ ଜାଣିବା ସିନାପ୍ଟିକ୍ ମାନେ କ'ଣ। ମନେ ପକାଅ ପିଲେ, ନବମରେ ତମେ ପଢ଼ିଥିଲ, ଗୋଟିଏ ସ୍ନାୟୁ କୋଷର ଆରମ୍ଭ ଏଠି ହେଲା, ଶେଷ ଏଠି ହେଲା। ତାପରେ ଏଇ ତଳେ ଆଉ ଗୋଟାଏ ସ୍ନାୟୁ କୋଷ ଥିବ। ଏଇଠି ସପୋଜ ଆଉ ଗୋଟେ ସ୍ନାୟୁ କୋଷର କୋଷପିଣ୍ଡ ଅଛି, ସେ ସେମିତି ତଳକୁ ଯାଇଥିବ। ଏଇ କୋଷପିଣ୍ଡର ଏଇଠୁ କ'ଣ ତିଆରି ହେଇଥିବ ପିଲେ? ଡେଣ୍ଡ୍ରାଇଟ୍ ବା ଡେଣ୍ଡ୍ରନ୍ ମାନେ ଥିବେ। ଆଉ ସେ ଡେଣ୍ଡ୍ରନ୍ ଏ ସ୍ନାୟୁ କୋଷର ଆକ୍ସନର ଶେଷ ଭାଗ ବା ସିନାପ୍ଟିକ୍ ନବ୍ ସହିତ ମିଶିଛି ନା ନାହିଁ? ବୁଝିହେଲା ପିଲେ? ଏଇ ଯେଉଁ ଟେଲୋଡେଣ୍ଡ୍ରିଆ ଅଛି, ସେ ଟେଲୋଡେଣ୍ଡ୍ରିଆ ଆଉ ଏଇ ସ୍ନାୟୁ କୋଷର ଆକ୍ସନଟା, ସରି, ଏଇ ସ୍ନାୟୁ କୋଷର ଡେଣ୍ଡ୍ରନଟା ମିଶିକି ଅଛନ୍ତି, ଜଏଣ୍ଟ ହେଇ ଅଛନ୍ତି, ସଂଯୁକ୍ତ ହେଇକି ଅଛନ୍ତି। କ୍ଲିୟର? ମନେ ପକାଅ, ନବମରେ ଆମେ କହିଥିଲି, ଗୋଟିଏ ସ୍ନାୟୁ କୋଷର ଆକ୍ସନ ସହିତ ଆଉ ଗୋଟିଏ ସ୍ନାୟୁ କୋଷର ଡେଣ୍ଡ୍ରନ ସଂଯୁକ୍ତ ହୋଇ ଯେଉଁଟା ତିଆରି କରନ୍ତି, ତାକୁ ଆମେ କହୁ ସିନାପ୍ସ। ମନେ ପଡ଼ିଲା? ତାହେଲେ ଏଇ ସିନାପ୍ସ ଅଂଶରେ ଦେଖ, ଏଇଟା ଏଇ ପାର୍ଟଟାକୁ ତାମାନେ ସିନାପ୍ସ ବୋଲି କୁହାଗଲା। ତାହେଲେ ସିନାପ୍ସ ଯେଉଁଟାକୁ ଆମେ କହୁଛେ ବା ଯେଉଁ ଅଂଶରେ ସିନାପ୍ସ ତିଆରି ହେଇଛି, ସେଇ ଅଂଶରେ ଏ ଗଣ୍ଠି ଗୁଡ଼ା ଥିବାରୁ ଆମେ ତାକୁ କ'ଣ ବୋଲି କହିଲେ ନା ସିନାପ୍ଟିକ୍ ନବ୍ ବୋଲି କହିଲେ। ସିନାପ୍ଟିକ୍ ୱାର୍ଡ ଆସିଲା ସିନାପ୍ସରୁ। ସିନାପ୍ସ କାହାକୁ କହନ୍ତି ନା ଗୋଟିଏ ସ୍ନାୟୁ କୋଷର ଆକ୍ସନ ସହିତ, ଏଇଟା ଆକ୍ସନ ନା ଆକ୍ସନର ଶେଷ ଭାଗ ଏଇଟା, ଗୋଟିଏ ସ୍ନାୟୁ କୋଷର ଆକ୍ସନ ସହିତ ଆଉ ଗୋଟିଏ ସ୍ନାୟୁ କୋଷର ଡେଣ୍ଡ୍ରନ ସଂଯୁକ୍ତ ହୋଇ ମିଶି ଯେଉଁ ଅଂଶ ଗଠନ କରନ୍ତି, ତାକୁ ଆମେ ସିନାପ୍ସ ବୋଲି କହିଥାଉ। କ୍ଲିୟର ହେଲା ପିଲେ? ଆଚ୍ଛା, ମୁଁ ଯଦି ଏଇ ଗୋଟେ ସିନାପ୍ଟିକ୍ ନବକୁ ବଡ଼ କରିବି, ମ୍ୟାଗ୍ନିଫାଏ କରିକି ତମକୁ ଦେଖେଇବି, ସପୋଜ ଏଇଟା ହେଲା ଗୋଟେ ସିନାପ୍ଟିକ୍ ନବ୍। ପିଲେ, ଏଇ ସିନାପ୍ଟିକ୍ ନବ୍ ଭିତରେ ମୋତେ ଗୁଡ଼ାଏ ପାଉଚ୍ ଦେଖାଯିବେ, ଭେସିକିଲ୍ ଦେଖାଯିବେ। ଭେସିକିଲ୍ର ଅର୍ଥ ହେଉଛି ପାଉଚ୍। ସେ ଭେସିକିଲ୍କୁ କ'ଣ କହନ୍ତି ନା ସେ ଭେସିକିଲ୍କୁ କୁହନ୍ତି ସିନାପ୍ଟିକ୍ ଭେସିକିଲ୍। ସିନାପ୍ଟିକ୍ ଭେସିକିଲ୍ କାହିଁକି ସିନାପ୍ଟିକ୍ କୁହାଗଲା ଜାଣିପାରିଲ? କାରଣ ଏ ଅଂଶ କୋଉଠି ଅଛି? ସିନାପ୍ସରେ ଅଛି। ସିନାପ୍ସରେ ଥିବାରୁ ତା ଭିତରେ ଥିବା ଭେସିକିଲକୁ ଆମେ ସିନାପ୍ଟିକ୍ ଭେସିକିଲ ବୋଲି କହିଲେ। ଇଏ ସିନାପ୍ଟିକ୍ ଭେସିକିଲ ଭିତରେ ଗୋଟେ କେମିକାଲ, ରାସାୟନିକ ପଦାର୍ଥ ଭର୍ତ୍ତି ହେଇକି ରହିଥାଏ। ସେ ରାସାୟନିକ ପଦାର୍ଥ କିଏ ନା ସେ ରାସାୟନିକ ପଦାର୍ଥ ହେଲା ଗୋଟେ ସ୍ନାୟବିକ ସଞ୍ଚାରକ। ହେଲେ ସ୍ନାୟବିକ ସଞ୍ଚାରକ କ'ଣ, ତାର କାମ କ'ଣ, ସେଟା ଆମେ ଜଷ୍ଟ ନେକ୍ସଟ ଭିଡ଼ିଓରେ ପଢ଼ିବା। ଏବେ କେବଳ ଏତିକି ଜାଣିଥାଅ ଯେ ସିନାପ୍ଟିକ୍ ଭେସିକିଲ ଭିତରେ ଯେଉଁ ରାସାୟନିକ ପଦାର୍ଥ ଥାଏ, ସେଟା ହେଉଛି ଗୋଟେ ସ୍ନାୟବିକ ସଞ୍ଚାରକ। ସେଇଭଳି ଗୋଟେ ସ୍ନାୟବିକ ସଞ୍ଚାରକର ନାଁ ହେଉଛି ଏସିଟିଲ୍ କୋଲିନ୍। ଏସିଟିଲ୍ କୋଲିନ୍। ଏମିତି ବହୁତ ସାରା ସ୍ନାୟବିକ ସଞ୍ଚାରକ ଆମ ସ୍ନାୟୁ କୋଷର ଏଇ ସିନାପ୍ଟିକ୍ ନବ୍ ଭିତରେ ଦେଖାଯାଆନ୍ତି। ତା ଭିତରୁ ଗୋଟେ ସ୍ନାୟବିକ ସଞ୍ଚାରକ ହେଲା ଏସିଟିଲ୍ କୋଲିନ୍। ୟାଙ୍କ କାମ କ'ଣ, ଇଏ କାହିଁକି ଏଠି ଅଛନ୍ତି, କ'ଣ କାମ କରନ୍ତି, ସେସବୁ ଆମେ ନେକ୍ସଟ ଭିଡ଼ିଓରେ ଦେଖିବା, ଯେତେବେଳେ ଆମେ ପଢ଼ିବା ଯେ ସ୍ନାୟୁ କୋଷ କିଭଳି ଭାବେ କାର୍ଯ୍ୟ କରେ। ଏବେ କେବଳ ଏତିକି ଜାଣିଥାଅ ଯେ ଏଇ ସିନାପ୍ଟିକ୍ ନବ୍ ଭିତରେ ଏଇଭଳିଆ ସିନାପ୍ଟିକ୍ ଭେସିକିଲ୍ ଥାନ୍ତି। ସିନାପ୍ଟିକ୍ ଭେସିକିଲ୍ ଭିତରେ ଏସିଟିଲ୍ କୋଲିନ୍ ଭଳି ସ୍ନାୟବିକ ସଞ୍ଚାରକ ମାନ ରହିଥାଏ। କ୍ଲିୟର ହେଲା? ଆଚ୍ଛା, ଏ ସ୍ନାୟୁ କୋଷରେ ଏଇ ଯେଉଁ ଅଂଶ ଗୁଡ଼ା ରହିଲା, ୟାଙ୍କ କାମ କ'ଣ ନା ପିଲେ, ଏଇ ଯେଉଁ ଡେଣ୍ଡ୍ରନ୍ ଗୁଡ଼ା ଅଧିକ ଶାଖା ପ୍ରଶାଖା ଯୁକ୍ତ ହେଇଛନ୍ତି କାହିଁକି ନା ଏମାନଙ୍କର କାମ ହେଲା ଏମାନେ ସମ୍ବେଦନା ଗ୍ରହଣ କରିବେ। ଯଦି ଏ ସ୍ନାୟୁଟା ଗୋଟେ ସଂଜ୍ଞାବହ ସ୍ନାୟୁ ହେଇଥିବ, ତାହେଲେ ସଂଜ୍ଞାବହ ସ୍ନାୟୁ ମାନେ ଇଏ କାହା ପାଖରେ ଥିବ? ଗ୍ରାହୀ ଅଙ୍ଗ ପାଖରେ ଥିବ। ଏଇଠି ଗ୍ରାହୀ ଅଙ୍ଗ ଥିବ। ଗ୍ରାହୀ ଅଙ୍ଗ ପାଖରେ ଯାହା ବାର୍ତ୍ତା ଆସି ପହଞ୍ଚିବ, ସେ ବାର୍ତ୍ତାଟା ଏବେ ଏଇ ଡେଣ୍ଡ୍ରନ୍ ମଧ୍ୟ ଦେଇ କୋଷପିଣ୍ଡ ପାଖକୁ ଆସିବ। କୋଷପିଣ୍ଡ ତାକୁ ଆକ୍ସନ୍ ପାଖକୁ ପଠେଇବ। ଆକ୍ସନ୍ ଦେଇକି ସେ ସମ୍ବେଦନା ଆସିବ ଏବଂ ଏଇ ସିନାପ୍ଟିକ୍ ନବ୍ ପାଖରେ, ମାନେ ସ୍ନାୟୁର ଶେଷ ଭାଗରେ ପହଞ୍ଚିଲା। ଏବେ ସିନାପ୍ଟିକ୍ ନବ୍ରୁ, ସ୍ନାୟୁ କୋଷରୁ ସେଇ ଯେଉଁ ସମ୍ବେଦନାଟା ଏବେ ତାପରେ ଥିବା ସ୍ନାୟୁ କୋଷ ପାଖକୁ ଟ୍ରାନ୍ସଫର ହେଇଯିବ। ଆମେ ଏଇ ପାଠଟା ନେକ୍ସଟ ଭିଡ଼ିଓରେ ପଢ଼ିବା ଯେ କେମିତି ସମ୍ବେଦନା ଏପଟ ସ୍ନାୟୁ କୋଷରୁ ତା ଆଗ ସ୍ନାୟୁ କୋଷକୁ ଟ୍ରାନ୍ସଫର ହୁଏ। ବୁଝିପାରିଲ ପିଲେ? ତାହେଲେ ସ୍ନାୟୁ କୋଷର ବିଭିନ୍ନ ଅଂଶର କାମ କ'ଣ ଜାଣିପାରିଲ? ଡେଣ୍ଡ୍ରନର କାମ ହେଉଛି ସେ ସମ୍ବେଦନାକୁ ଗ୍ରହଣ କରିବ। ଯଦି ଏଇଟା ଗୋଟେ ଆଜ୍ଞାବହ ସ୍ନାୟୁ ହେଇଥିବ, ତାହେଲେ କିଏ ଥିବ ଏଠି ନା ମସ୍ତିଷ୍କ ଥିବ। ତାମାନେ ମସ୍ତିଷ୍କ ଯେଉଁ ନିର୍ଦ୍ଦେଶ ଦେଲା, ତାକୁ ଏବେ କିଏ ଗ୍ରହଣ କରିବ? ଡେଣ୍ଡ୍ରନ ଗ୍ରହଣ କରିବ। ସେ ନିର୍ଦ୍ଦେଶକୁ କୋଷପିଣ୍ଡକୁ ଦେବ, କୋଷପିଣ୍ଡ ଆକ୍ସନକୁ ଦେବ। ଆକ୍ସନ ଦେଇକି ଆସିକି ସିଏ ସେମିତି ସିନାପ୍ଟିକ୍ ନବ୍ ପାଖରେ ପହଞ୍ଚିବ। ସେ ନବ୍ରୁ ସେ ନିର୍ଦ୍ଦେଶଟା ନେକ୍ସଟ ସ୍ନାୟୁ କୋଷ ପାଖରେ ପହଞ୍ଚିବ। ସେ ସେଇଠୁ ଶେଷରେ କାର୍ଯ୍ୟକାରୀ ଅଙ୍ଗ ପାଖରେ ପହଞ୍ଚିବ। ତ ହୁଏତ ସେଟା ଗ୍ରାହୀ ଅଙ୍ଗ ହେଇପାରେ, ହୁଏତ ମସ୍ତିଷ୍କ ହେଇପାରେ। ଗ୍ରାହୀ ଅଙ୍ଗ ହଉ କିମ୍ବା ମସ୍ତିଷ୍କ ହଉ, ଡେଣ୍ଡ୍ରନର କାମ ସବୁବେଳେ ସମ୍ବେଦନା ବା ନିର୍ଦ୍ଦେଶକୁ ଗ୍ରହଣ କରିବା, ଆଗକୁ ପଠେଇବା। ଆକ୍ସନର କାମ ହେଉଛି ସେ ସମ୍ବେଦନାକୁ ସ୍ନାୟୁ କୋଷ ମଧ୍ୟରେ ଗତି କରିବା। କ୍ଲିୟର ହେଲା ପିଲେ? ଆଚ୍ଛା, ସ୍ନାୟୁକୋଷର ଗଠନ କାର୍ଯ୍ୟ ବିଷୟରେ ଆମେ ସମ୍ୟକ ଧାରଣା ତ ପାଇଲେ ନା। ଆକ୍ଚୁଆଲି ଏତିକି କଥା ନାହିଁ, ବହୁତ କଥା ଅଛି। ତମେ ନାଇନ୍ଥରେ ଆଠୁ ବେଶୀ ପଢ଼ିଥିଲ ଯେ ଯେଉଁ ଆକ୍ସନରେ ସ୍ୱାନ୍ ସେଲ୍ ଥାଏ, ମାଇଲିନ୍ କଭରିଂ ଥାଏ, ରାନଭିୟର ନୋଡ୍ ଥାଏ, ରାନଭିୟର ଗଣ୍ଠି ବୋଲି ତାକୁ କହୁଥିଲ। ଏସବୁ କଥା ଟେନ୍ଥରେ ନାହିଁ। ପିଲେ, ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିବ, ସେଟା ତମ ବୁକ୍ରେ ଦେଇଛି ଆଉ ଆକ୍ଚୁଆଲି ବି ଇମ୍ପୋର୍ଟାଣ୍ଟ। କ'ଣ ସେଇଟା ନା, ଏଇଟାକୁ ଆମେ କ'ଣ କହୁଛେ ପିଲେ? ସ୍ନାୟୁ କୋଷ ବୋଲି କହୁଛେ। ଗୋଟେ କୋଷରେ ତ ବିଭିନ୍ନ ପ୍ରକାର ଅଙ୍ଗିକା ଥାନ୍ତି, ମାଇଟୋକଣ୍ଡ୍ରିଆ ଥାଏ, ଗଲ୍ଗି ବଡି ଥାଏ, ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଥାଏ, ରାଇବୋଜୋମ୍ ଥାଏ, ସେ ସବୁ ଅଛି ଆ ଦେହରେ। କିନ୍ତୁ ପ୍ରାଣୀ କୋଷରେ ଦେଖାଯାଉଥିବା ଗୋଟିଏ ଅଙ୍ଗିକା ସ୍ନାୟୁ କୋଷ ପାଖରେ ନଥାଏ। କିଏ ସିଏ ନା, ତା ନାଁ ହେଉଛି ସେଣ୍ଟ୍ରୋଜୋମ୍। ସେଣ୍ଟ୍ରୋଜୋମ୍। ପିଲେ, ଏଇ ସେଣ୍ଟ୍ରୋଜୋମ୍ ଗୋଟେ କୋଷ ଅଙ୍ଗିକା ଯେ ସମସ୍ତ ପ୍ରାଣୀ କୋଷମାନଙ୍କର ଦେଖାଯାଏ, ଏକ୍ସେପ୍ଟ କେବଳ ସ୍ନାୟୁ କୋଷ ପାଖରେ ଦେଖାଯାଏ ନାହିଁ। ଆଚ୍ଛା, ଦେଖା ନଗଲେ କ'ଣ ହେବ ନା, ସେଣ୍ଟ୍ରୋଜୋମ୍ର କାମ ହେଉଛି, ଆମେ ଯେତେବେଳେ ଜନନ ପଢ଼ିବା, ସେଠି ପଢ଼ିବା ମାଇଟୋସିସ୍, ମିଓସିସ୍, ସମବିଭାଜନ ଏବଂ ଅର୍ଦ୍ଧ ବିଭାଜନ। ସେଠି ତମେ ଜାଣିବ ଯେ ଯେତେବେଳେ କୋଷ ବିଭାଜନ ହେଉଛି, ସେତେବେଳେ ଏଇ ସେଣ୍ଟ୍ରୋଜୋମ୍ର ପ୍ରମୁଖ ଭୂମିକା ରହୁଛି। ଯଦି ସେଣ୍ଟ୍ରୋଜୋମ୍ ନଥିବ, ତେବେ କୋଷ କେବେ ବିଭାଜିତ ହୋଇପାରିବ ନାହିଁ। ତାହେଲେ ଯେହେତୁ ଏବେ ତମେ ଜାଣିପାରୁଛ କ'ଣ ଅସୁବିଧା ହେଉଥିବ, ଯେହେତୁ ସେଣ୍ଟ୍ରୋଜୋମ୍ ସ୍ନାୟୁ କୋଷ ପାଖରେ ନଥାଏ, ଆବସେଣ୍ଟ ଥାଏ, ତେଣୁ ସ୍ନାୟୁ କୋଷ କେବେ ଡିଭାଇଡ୍ ହେଇପାରିବ ନାହିଁ। ମାନେ ଗୋଟିଏ ସ୍ନାୟୁ କୋଷରୁ ନୂଆ ସ୍ନାୟୁ କୋଷ ତିଆରି ହେଇପାରିବେ ନାହିଁ। କାରଣ ସ୍ନାୟୁ ଯେତେବେଳେ କୋଷ ବିଭାଜନ ହୁଏ, ସେତେବେଳେ କ'ଣ ହୁଏ? ଏଇଟା ହେଲା ଗୋଟେ କୋଷ। କୋଷ ବିଭାଜନ ହେଲା ମାନେ ସେ କୋଷ ପାଖରୁ ଦୁଇଟା ନୂଆ କୋଷ ସୃଷ୍ଟି ହେଲେ, ଦୁଇଟା ନୂଆ କୋଷରୁ ଚାରିଟା ନୂଆ କୋଷ ତିଆରି ହେବେ, ଏମିତି ଇଏ ପୁଣି ଦୁଇଟା ତିଆରି କରିବ, ଇଏ ପୁଣି ଦୁଇଟା ତିଆରି କରିବ, ଏମିତି ହୁଏ। କିନ୍ତୁ ସ୍ନାୟୁ କୋଷ କ୍ଷେତ୍ରରେ ସେଇଟା ହେବ ନାହିଁ। ଗୋଟିଏ ସ୍ନାୟୁ କୋଷ କେବେ ବି ବିଭାଜିତ ହୋଇ ଦୁଇଟା ନୂଆ ସ୍ନାୟୁ କୋଷ ଦେଇପାରିବ ନାହିଁ। କ୍ଲିୟର ହେଲା ପିଲେ? ଏ ପଏଣ୍ଟଟା ମନେ ରଖିବ ଯେ ସ୍ନାୟୁ କୋଷ ପାଖରେ ସେଣ୍ଟ୍ରୋଜୋମ୍ ନଥାଏ, ସେଣ୍ଟ୍ରୋଜୋମ୍ ନଥିବାରୁ ସେ ବିଭାଜିତ ହୋଇପାରେ ନାହିଁ। ତାହେଲେ ଏ ଭିଡ଼ିଓରେ ଆମେ ସ୍ନାୟୁ କୋଷର ଗଠନ ଏବଂ ତାର କାର୍ଯ୍ୟ ବିଷୟରେ ଟିକେ ଧାରଣା ପାଇଲେ। ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା ଯେ ସ୍ନାୟୁ କୋଷରେ ମେନ୍ ତାର ଫୋକସ୍ ହେଉଛି ଯେ କେମିତି ଗୋଟିଏ ସ୍ନାୟୁ କୋଷରୁ ଆଉ ଗୋଟିଏ ସ୍ନାୟୁ କୋଷ ପାଖକୁ ଆବେଗ ବା ସମ୍ବେଦନାଟା ଟ୍ରାନ୍ସଫର ହୁଏ ବା ସଞ୍ଚାରିତ ହୁଏ। ସେ ବିଷୟରେ ଆମେ ଯାହା ବୁକ୍ରେ ଦେଇଛି ସେଇ ଅନୁସାରେ ଡିସ୍କସନ୍ କରିବା। ଆଶା କରୁଛି ତମେ ଏଇଟା ବୁଝିପାରିଥିବ। ବହୁତ ଭଲ ଟପିକଟା, ଲଙ୍ଗ କୋଶ୍ଚିନ୍ ବି ହେଇପାରିବ, ଡାଇଗ୍ରାମ ବି 3 ମାର୍କର ପଡ଼େ, I think ଆର ବର୍ଷ ବି ପଡ଼ିଥିଲା। ତ ଡାଇଗ୍ରାମ ବି ଇମ୍ପୋର୍ଟାଣ୍ଟ ଆଉ ତାର ଲେଖାଟା ବି ଇମ୍ପୋର୍ଟାଣ୍ଟ, ତ ଭଲରେ ପଢ଼ିବ। ଧନ୍ୟବାଦ।